ରେମୁଣା ବ୍ଲକରେ ଶୁଭାରମ୍ଭ ହେଲା ବାଲେଶ୍ୱର କ୍ରିକେଟର୍ସ ଏକାଡେମୀର ଦ୍ୱିତୀୟ ପ୍ରଶିକ୍ଷଣ କେନ୍ଦ୍ର। ଗ୍ରାମାଞ୍ଚଳର ଲୁକ୍କାୟିତ କ୍ରିକେଟ ପ୍ରତିଭାମାନଙ୍କୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସୁଯୋଗ ମିଳିବା ନେଇ ଆଶାବାଦୀ ଅତିଥି। ବାଲେଶ୍ୱର ସହର ଉପକଣ୍ଠ ରେମୁଣା ବ୍ଲକର ବାଲିଆସ୍ଥିତ କୁକୁଡ଼ାପଦାଠାରେ ବାଲେଶ୍ୱର କ୍ରିକେଟର୍ସ ଏକାଡେମୀ ବିସିଏର ଦ୍ୱିତୀୟ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଏହି ପ୍ରଶିକ୍ଷଣ କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ଉଦ୍ୟୋକ୍ତାମାନଙ୍କର ପ୍ରୟାସକୁ ପ୍ରଶଂସା କରିଥିଲେ। ନୂତନ ଭାବେ ଶୁଭାରମ୍ଭ ହୋଇଥିବା ପ୍ରଶିକ୍ଷଣ କେନ୍ଦ୍ରରୁ ବହୁ ଖେଳାଳି ପ୍ରଶିକ୍ଷଣ ନେଇ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ, ଏମିତିକି ଜାତୀୟ ସ୍ତରରେ ନିଜ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ଆଗାମୀ ଦିନରେ କୁକୁଡ଼ାପଦା ଖେଳ ପଡ଼ିଆର ଉନ୍ନତି ହେବା ସହ ଖେଳାଳିମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ ନେଇ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ନିଶ୍ଚିତ ଧନ୍ୟବାଦ ଦେମି ଯେଉଁ ଭାଇମାନେ ଏ ଆଇଡ଼ିଆ କରିଛନ୍ତି, କାହିଁକିନା ଦୂର ରାସ୍ତା ହେଉଛି ବି ସିଏ ଯେଉଁ ଅଛି, ଏଠି ଯେଉଁ ଖୋଲା ହେଇଛି ଆମ ଗାଁରେ, ପୁଣି ବାଲିଆରେ ଏଠି ଗୋଟେ ଫିଲ୍ଡ ଅଛି, ଖେଳିପାରିବେ, ଟ୍ରେନିଂ ନେଇପାରିବେ ପିଲାମାନେ। ନିଶ୍ଚିତ ଆମେ ସ୍ୱାଗତ କରିବା। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥ ପାଖରେ ଏଠୁ ପିଲା ଟ୍ରେନିଂ ନେଇକି ରାଜ୍ୟସ୍ତରୀୟକୁ ଯାଆନ୍ତୁ କି ପୁରା ସେଣ୍ଟ୍ରାଲ ବି ଖେଳନ୍ତୁ, ଏତିକି ଆଶା କରିବି। ପ୍ରଭୁଙ୍କ ପାଖରେ ପିଲାମାନଙ୍କୁ ସେ ଶକ୍ତି ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆସୋସିଏସନର ସହଯୋଗରେ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ପ୍ରଥମ ପ୍ରଶିକ୍ଷଣ କେନ୍ଦ୍ର ସଫଳତାର ସହ ପରିଚାଳିତ ହେଉଥିବା ବେଳେ ସହର ଉପକଣ୍ଠ ଖେଳାଳିମାନଙ୍କର ପ୍ରତିଭା ବିକାଶରେ ଦ୍ୱିତୀୟ ପ୍ରଶିକ୍ଷଣ କେନ୍ଦ୍ରଟି ମଧ୍ୟ ସଫଳ ହେବ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱର କ୍ରିକେଟ ଆସୋସିଏସନ୍ ଯେବେ ଫର୍ମ ହେଇଥିଲା, ସେମାନେ ପିଲାମାନଙ୍କୁ, କ୍ରିକେଟ ପିଲାମାନଙ୍କୁ କୋଚିଂ ଦେବା ପାଇଁ ବାଲେଶ୍ୱର ପରମିଟ୍ ଫିଲ୍ଡରେ ଗୋଟେ ତାଙ୍କର କୋଚିଂ କ୍ୟାମ୍ପ ସବୁବେଳେ କରୁଥିଲେ। ଏବଂ ଯେହେତୁ ପିଲା ବହୁତ ବଢ଼ିଲେ ଆସ୍ତେ ଆସ୍ତେ ଏବଂ ପରମିଟ୍ ଫିଲ୍ଡଟାରେ ଅନ୍ୟାନ୍ୟ ଖେଳ ବି ଭିଡ଼ ହେଲା, ସେଥିପାଇଁ ସେମାନେ ଏଠାରେ ଯେଉଁ ଦ୍ୱିତୀୟ କ୍ୟାମ୍ପସ୍ କରିଛନ୍ତି, ସେ ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା କରିବି ଯେଉଁ ଯେଉଁ ପିଲାମାନେ ଏଠାରେ ପ୍ରାକ୍ଟିସ୍ କରିବାକୁ ଆସିବେ ଏବଂ ଯେଉଁ ଅଭିଭାବକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ଏହାର ସୁଯୋଗ ନିଅନ୍ତୁ। ସରକାରଙ୍କ ତରଫରୁ ଖେଳରେ ବହୁତ କିଛି ପ୍ରୋତ୍ସାହନ ଦିଆଯାଉଛି, ତାକୁ କେମିତି ଗ୍ରାବ୍ କରିବେ ସେଥିପାଇଁ ସେମାନେ ବ୍ରତୀ ହେବା ଦରକାର। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଯାହା ସାହାଯ୍ୟ ଆମର ଦରକାର ହେବ, ଆମର ସାମର୍ଥ୍ୟ ଅନୁସାରେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ବିସିଏର ଚେୟାରମ୍ୟାନ୍ ରାଜେଶ ମହାପାତ୍ର ଏଥିରେ ଉପସ୍ଥିତ ରହି ନୂତନ ପ୍ରଶିକ୍ଷଣ କେନ୍ଦ୍ରର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ପୂର୍ବରୁ ବାଲେଶ୍ୱର ସହରରେ ପରିଚାଳିତ ବିସିଏର ଏକମାତ୍ର ପ୍ରଶିକ୍ଷଣ କେନ୍ଦ୍ରକୁ ଯିବା ପାଇଁ ସହର ଉପକଣ୍ଠ ତଥା ରେମୁଣା ଅଞ୍ଚଳର ଉଦୀୟମାନ କ୍ରିକେଟ ଖେଳାଳିମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ନୂତନ ଭାବେ କୁକୁଡ଼ାପଦା ଖେଳ ପଡ଼ିଆଠାରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଗୋଟିଏ କଂକ୍ରିଟ୍ ପିଚ୍ ନିର୍ମାଣ ହୋଇଥିବା ବେଳେ ଖେଳାଳିମାନଙ୍କର ସୁବିଧା ପାଇଁ ଆଗାମୀ ଦିନରେ ଟର୍ଫ ଏବଂ ସାଧାରଣ ପିଚ୍ ମଧ୍ୟ ନିର୍ମାଣ କରାଯିବ ବୋଲି ଚେୟାରମ୍ୟାନ୍ ରାଜେଶ ମହାପାତ୍ର କହିଥିଲେ।
ନାଇଁ, ଏପଟେ ଯେହେତୁ ଡିଏଭି ସ୍କୁଲ ଆଉ ଅଲଗା ବହୁତ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ବିଭିନ୍ନ ଛୋଟ ବଡ଼ ସ୍କୁଲ ବି ବହୁତ ରହିଲାଣି। ଏଠୁ ପିଲା ଯାଇକି ପରମିଟ୍ ପଡ଼ିଆରେ ଖେଳିବା ବହୁତ ତାଙ୍କ ପାଇଁ ଠିକ୍ ବି ହେଉନଥିଲା, କାହିଁକିନା ପାଠ ବି ରହିଯାଉଛି, ଟ୍ୟୁସନ୍ ବି ରହିଯାଉଛି। ସମସ୍ତେ ଆମେ ଜାଣିଛୁ ଯେ ସକାଳିଆ ସ୍କୁଲ ହେଲା ବେଳକୁ ଯାହା ଆଫ୍ଟରନୁନ୍ରେ ବି ଖେଳିପାରିବ। ଆମ ବାଲେଶ୍ୱର କ୍ରିକେଟ୍ ଆସୋସିଏସନ୍ ଯେଉଁ ଏକାଡେମୀ ପରମିଟ୍ ପଡ଼ିଆରେ ଥିଲା, ତେଣୁ ଆମେ ତାକୁ ଧ୍ୟାନ ରଖିକି ଏବଂ ବହୁତ ପ୍ୟାରେଣ୍ଟସ୍ମାନଙ୍କର ବି ଆମର ଗୋଟେ ରିକ୍ୱେଷ୍ଟ ଥିଲା ଯେ ଏଇପଟେ ଗୋଟେ ଆମର ଏକାଡେମୀ କରନ୍ତୁ, ଯେମିତି ପିଲାମାନେ ଖେଳିକି ତାଙ୍କର ଟାଇମ୍ ବି ବଞ୍ଚେଇ ପାରିବେ। ସେଥିପାଇଁ ଆମର କୋଚ୍ ଅଛନ୍ତି ଦିଲୁ ଭାଇ ଏବଂ ଯାହା ହଉ ଧନ୍ୟବାଦ ଦେମି ଷ୍ଟାଡ଼ିୟମର ସେକ୍ରେଟାରୀ ଅଭୟଦା, ବୁବୁନନା ଏବଂ ବିଧାୟକ ରେମୁଣାର ଗୋବିନ୍ଦ ଭାଇ ଆଜି ଇନାଗୁରେଟ୍ କରିଛନ୍ତି। ଆମେ ଆଶା କରିବୁ ଏଇପଟେ ଯେତିକି ପିଲା ଅଛନ୍ତି ସମସ୍ତେ ଏଠି ଆସି ଖେଳିଲେ ନିଜର ଖେଳ ନିହାତି ଭାବରେ ସେମାନେ ଆଗକୁ ନିଶ୍ଚିତ ଭାବରେ। ଏଇ ଦାଦା ବି ଏବେ ଷ୍ଟାଡ଼ିୟମ୍ ତରଫରୁ ଗୋବିନ୍ଦ ଭାଇକି ରିକ୍ୱେଷ୍ଟ କରାହେଲା, କଲେକ୍ଟରଙ୍କୁ ବି କିଛି ଦେଇଛନ୍ତି ଯେ କେଉଁଠି କେଉଁଠି ଗୋଟେ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଟାଇପ୍ର ହେବ। କିନ୍ତୁ ଆମର ଯେଉଁ ଏକାଡେମୀ ଅଛି, ଏକାଡେମୀ ପାଇଁ ଗୋଟେ ଜଷ୍ଟ ଦୁଇଟା ତିନିଟା ପିଚ୍ର ଜାଗା, ନୋ ଡାଉଟ୍ ଏଇଟା ବର୍ଷା ଦିନ ଟାଇମ୍, ତେଣୁ ଦେଖୁଛନ୍ତି କାଦ ଅଛି। ଆକୁ ଆମେ ଆସ୍ତେ ଆସ୍ତେ ମାନେ ଏକାଡେମୀ ହେଲା ଭଳିଆ ଯାହା ମାଟି ପଡ଼ୁ, ମହରମ ପଡ଼ୁ, ପକ୍କା ପିଚ୍ ଏଟା ହେଇଛି, ଆଉ ଗୋଟେ ଟର୍ଫ ୱିକେଟ୍ ହେବ, ମରମ ୱିକେଟ୍ ହେବ, ତା'ର ବ୍ୟବସ୍ଥା ଆମେ କରିବୁ ନିହାତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ସୁଜୟ ଆଚାର୍ଯ୍ୟ, ବିସିଏ ସମ୍ପାଦକ ସପନ ଖିଲାର, ସଦସ୍ୟ ସୂର୍ଯ୍ୟଙ୍କାର ସେଠୀ, ବାଲିଆ ସରପଞ୍ଚ ନିତାଇ ଚନ୍ଦ୍ର ନାୟକ, ସ୍ଥାନୀୟ ୱାର୍ଡ ମେମ୍ବର ତପନ ଦାସ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ କୋଚ୍ ଦିଲୀପ କୁମାର ଦାସ ଏଥିରେ ନୂତନ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ।
ଆକ୍ଚୁଆଲି ଯେତେବେଳେ ଡିଷ୍ଟ୍ରିକ୍ଟ କ୍ୟାମ୍ପ ହୁଏ, ସ୍କୁଲ ଡିଷ୍ଟ୍ରିକ୍ଟ କ୍ୟାମ୍ପ, ତ ଆମେ ଦେଖୁ ବହୁତ ଇଣ୍ଟର ପିଲା ଆସିକି ବାଲିଆରୁ ହଉ, ରେମୁଣାରୁ ହଉ, ଆସିକି ଚାହାନ୍ତି ଖେଳିବା ପାଇଁ। ବଟ୍ ସେମାନେ ସେତିକି ସ୍କିଲଫୁଲ୍ ନୁହନ୍ତି, because ତାଙ୍କୁ ପ୍ରପର୍ ଟ୍ରେନିଂ ଦିଆଯାଇ ପାରୁନାହିଁ। ବଟ୍ ତାଙ୍କ ପାଖରେ ସ୍କିଲ୍ ମାନେ ପ୍ରତିଭା ଅଛି, ଖେଳିପାରିବେ। ସେ ଦୃଷ୍ଟିରୁ ଆମେ DAV school, ବାଳାଶ୍ରମ ସ୍କୁଲ ଆଉ ସଦେବ ମୁଠା ସ୍କୁଲର ସବୁ କଥାବାର୍ତ୍ତା କରି ତାଙ୍କ ପିଟି ସହିତ ଆମେ ପ୍ଲାନ୍ କଲୁ ଏଇଠି ଗୋଟେ ଏକାଡେମୀ କରିବୁ, ସୋ that ସେମାନେ ଆସିକି ଏଇଠି ଭଲସେ ଟ୍ରେନିଂ ନେଇପାରିବେ, ରାଜ୍ୟସ୍ତର ଆଉ ଜିଲ୍ଲାସ୍ତରୀୟ ପାଇଁ ଖେଳିପାରିବେ ଆଗକୁ ଯାଇକି। ଆକ୍ଚୁଆଲି ମୁଁ କହିବାକୁ ଗଲେ ଧନ୍ୟବାଦ ଦେବି ଶ୍ରୀ ମହୋଦୟ ଗୋବିନ୍ଦ ଦାସ ଏମ୍ଏଲ୍ଏଙ୍କୁ ଆଉ ତାଙ୍କର ଯେଉଁ ଏଠିକି ବାଲିକା ଯେଉଁ ଅଛନ୍ତି ସରପଞ୍ଚ, ତାଙ୍କୁ ଦେବି ଧନ୍ୟବାଦ ଦେବି, ତଥା ବିସିଏର ସେକ୍ରେଟାରୀ, ଆମର ଯେଉଁ ବିସିଏ ମାନେ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଭୟ ମହାପାତ୍ର, ସୂର୍ଯ୍ୟ ଆଚାର୍ଯ୍ୟ ଏବଂ ଅଜିତ ପାତ୍ର, ପ୍ଲସ୍ ଆମ ବିସିଏ ଏକାଡେମୀର ଯେଉଁ ସେକ୍ରେଟାରୀ ରାଜେଶ ମହାପାତ୍ର, ସିଏ ବି ତାଙ୍କର ଗୋବିନ୍ଦ ଦାସଙ୍କ ମିଳିତ ଉଦ୍ୟମରେ ଏଠି ଆମେ ସହଯୋଗ ପାଇଲୁ। ଆଉ ବହୁତ ବହୁତ ଅଶେଷ ଧନ୍ୟବାଦ, ତାଙ୍କର ଉଦ୍ୟମରେ ଆମେ ଏଠି ଏକାଡେମୀ ଖୋଲିପାରିଲୁ।
କେନ୍ଦ୍ରର ସହ ସମ୍ପାଦକ ଦିବ୍ୟ ପ୍ରକାଶ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳା କୋଚ୍ ଶୁଭଶ୍ରୀ ଟୁଡୁ, ସହ କୋଚ୍ ଭୂମିକା ଦାସ ଏବଂ ଦେବଦତ୍ତ ନନ୍ଦୀଙ୍କ ସହ ପ୍ରକାଶ କୁମାର ବାରିକ, ଏସ୍ ବି ସିମରନ, ଏସ୍ ବି ଲୋରେନ୍ସ, ଅବିନାଶ ପ୍ରଧାନ, ଗୋକୁଲ ଦାସ, ସମୀର ଖାନ ପ୍ରମୁଖ ଉପସ୍ଥିତ ରହି ଏହି କେନ୍ଦ୍ରର ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।